ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇଯିବି ଆମର ରତେଇ ମେଳା। ତ ରତେଇ ମେଳା କେଉଁଠି, ଆମେ କେଉଁ ପଟେ ଦେଇ ଯିବା ଆଉ ରତେଇ ମେଳା କେମିତି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଆମେ ବର୍ତ୍ତମାନ ବାଲିଆପାଳ ରୋଡ଼ରେ ଅଛୁ। ବର୍ତ୍ତମାନ ବାଲିଆପାଳ ରୋଡ଼ରୁ ଏବେ ଆମେ ଡାହାଣକୁ କଟିଲୁ। ବର୍ତ୍ତମାନ ଆମେ ଯିବୁ ନଙ୍ଗଳେଶ୍ୱର, ନଙ୍ଗଳେଶ୍ୱରରୁ ପଞ୍ଚୁପାଲି, ପଞ୍ଚୁପାଲି ପରେ ଆମେ ବାଁକୁ କଟିକି ରତେଇରେ ପହଞ୍ଚିବୁ। ଆଉ ସେଇଠି ଦୁର୍ଗା ପୂଜାରୁ କାଳୀ ପୂଜା ପର୍ଯ୍ୟନ୍ତ ମେଳା ବସିଥାଏ। ତ ଟୋଟାଲ ଗୋଟେ ମାସ ମେଳା ବସିଥାଏ ଏବଂ ସେ ମେଳାରେ ବହୁତ ମୀନା ବଜାର ଲାଗିଥାଏ ଆଉ ସ୍ୱର୍ଣ୍ଣମହଲ ଅପେରା ବି ମଧ୍ୟ ସେ ମେଳାରେ ପଡ଼ିଛି। ତ ମୁଁ ଟୋଟାଲ ମେଳା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ କେଉଁ ପଟେ ଦେଇକି ଯାଉଛୁ ମୁଁ ପୁରା ଦେଖେଇବି, ଚାଲନ୍ତୁ। ତ ଇଏ ଆମେ ନଙ୍ଗଳେଶ୍ୱର କ୍ରସ୍ କଲେ ଏବେ। ତ ଆଗକୁ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ରହିଛି ରତେଇ ମେଳା। ତ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଆଗକୁ। ତ ଏଇ ରୁଟ୍ ଦେଇ ଗଲେ ଆମେ ରତେଇରେ ପହଞ୍ଚିବା। ରତେଇରୁ ଏଇପଟେ ଗଲେ ଆମେ କାଳିପଦା, ସେପଟେ ହେଇ ଆମେ ଡଗରାକୁ ବି ଯାଇପାରିବା। ତ ଏଇ ମଝିରେ ଗୋଟେ ରୋଡ଼ ରହିଛି, ଡାହାଣକୁ ଆମେ କଟିକି ଯାଇପାରିବା ଯମୁନାଶୋଳ ବିଚ୍କୁ। ତ ଏଇଠୁ ଅଳ୍ପ ବାଟ ଆମର ବିଚ୍କୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ରତେଇ ନେଇଯିବି। ଯମୁନାଶୋଳ ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ବର୍ତ୍ତମାନ ରତେଇ ରୁଟ୍ରେ ଅଛୁ ଆମେ। ବର୍ତ୍ତମାନ ଏଇଠି ଗଲାବେଳେ ଗୋଟେ ଭଲ ମନ୍ଦିର ଅଛି, ଆପଣମାନେ ଦର୍ଶନ କରିପାରିବେ। ତ ବର୍ତ୍ତମାନ ଆମେ ରତେଇ ଇନ୍ କଲୁ, ଏବେ ରତେଇ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ। ତ ଏଇଠୁ ମେଳା ଦେଖୁଥିବେ ଆପଣମାନେ ଗେଟ୍। ବର୍ତ୍ତମାନ ଏଇଠୁ ମେଳା ଆରମ୍ଭ ହେଲା ବର୍ତ୍ତମାନ। ତ ମେଳା ଭିତରକୁ ପଶିବା ଆମେ। ତ ଏଠି ମେଳା ଆମର ସ୍ୱର୍ଣ୍ଣମହଲ ଅପେରା ପଡ଼ିଛି। ପ୍ରତ୍ୟେକ ବର୍ଷ ଏଠି ମେଳା ଏମିତି ଚାଲିଥାଏ ଆଉ ଅପେରା ବି ମଧ୍ୟ ପଡ଼େ। ତ ଏ ମେଳାର ଶେଷ ଦିନ ଏର ଫେମସ୍ ହେଉଛି ମାନେ ରାବଣ ପୋଡ଼ି। ତ ଏଥର ରାବଣ ପୋଡ଼ି ହେଉନାହିଁ, କାହିଁକିନା ଆମର ସରକାରଙ୍କ ନିୟମ ଅନୁସାରେ ବେଆଇନ କରାଯାଇଛି। ତେଣୁ ଏ ବର୍ଷ ରାବଣ ପୋଡ଼ି ନାହିଁ। ତ ଏମିତି ମୁଁ ଆପଣମାନଙ୍କୁ ଖାଲି ମେଳା ବୁଲେଇଦେବି। ତ ଚାଲନ୍ତୁ, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମେଳା ଭିତରକୁ ଯିବା। ତ ମେଳାରେ ବୁଲୁ ବୁଲୁ ଝରଣାଙ୍କର ବ୍ୟାଗ୍ ଦୋକାନରେ ନଜର ପଡ଼ିଲା ଆଉ ବ୍ୟାଗ୍ଟି ତାଙ୍କର ପସନ୍ଦ ହେଲା। ତ ବ୍ୟାଗ୍ଟି ଆମେ କିଣିଲୁ। ଝରଣା ବର୍ତ୍ତମାନ ବ୍ୟାଗ୍ଟି କିଣିଛନ୍ତି। ଚାଲନ୍ତୁ, ଆଗକୁ ଆଉ ମେଳାରେ କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି।
ଚାଲ। ମୁଁ ଆପଣମାନଙ୍କୁ ଦେଖେଇଲି ରତେଇ ମେଳା, ତ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏଠି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।